ସର୍ବସାଧାରଣଙ୍କ ସମ୍ମୁଖରେ ଟାୱାର ଉପରୁ ତଳକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସେରଙ୍ଗ ଥାନା ଏବଂ ଖଜୁରୀପଦା ଫାଣ୍ଡି ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ। ମୃତ ଯୁବକ ଜଣକ ନୂଆଗଡ଼ ଗ୍ରାମର 28 ବର୍ଷୀୟ ଟୁନା ସୁବୁଦ୍ଧି। ସୂଚନା ପ୍ରକାରେ କୌଣସି କାରଣରୁ ସକାଳ 8ଟା ସମୟରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାର ଧମକ ଦେଉଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ନୂଆଗଡ଼ ଅଗ୍ନିଶମ କର୍ମଚାରୀ ଓ ଗ୍ରାମବାସୀ। ଯୁବକଙ୍କୁ ଉଦ୍ଧାର କରିବାକୁ ବହୁ ଉଦ୍ୟମ କରୁଥିବା ବେଳେ ସର୍ବସାଧାରଣଙ୍କ ସମ୍ମୁଖରେ ତଳକୁ ଡେଇଁ ପଡ଼ିଥିଲେ ଯୁବକ। ଅଗ୍ନିଶମ କର୍ମଚାରୀ ତାଙ୍କୁ ତୁରନ୍ତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ମିନତୀ ମହାନ୍ତ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଟୁନା ସୁବୁଦ୍ଧି ବିବାହିତ ଏବଂ ତାଙ୍କର ପୁଅ ଝିଅ ଦୁଇଟି ଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରାଙ୍ଗା ସୂଚନା ଦେଇଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଶେଷ ଖବର।